କ'ଣ ଆପଣ ବି ଚାହାନ୍ତି ଆପଣ ଯାହା ସହିତ ରିଲେସନରେ ଅଛନ୍ତି ସେ ଆପଣଙ୍କୁ ହୃଦୟରୁ ପ୍ରେମ କରୁ ବୋଲି, ସ୍ୱଚ୍ଛ ହୃଦୟରୁ ପୁରା ଦିଲ୍ ସେ ପ୍ରେମ କରୁ ବୋଲି? ଆମେମାନେ ପ୍ରାୟତଃ ଏହା ହିଁ ଚାହିଁଥାଉ, କିନ୍ତୁ ଆମେ କନଫ୍ୟୁଜ୍ ହୋଇଯାଉ। ଆଉ ମୁଁ ଆଜି ନେଇ ଆସିଛି 6ଟି ଲକ୍ଷଣ, ଯାହା ପ୍ରକୃତ ପ୍ରେମକୁ ଚିହ୍ନିବାର କାମରେ ଆସିବ। ପ୍ରଥମଟି ହେଲା, ସତ ପ୍ରେମରେ କେବେ ସର୍ତ୍ତ ଆଉ ସ୍ୱାର୍ଥ ନଥିବା ଦରକାର। ହଁ ଫ୍ରେଣ୍ଡସ୍, କାହିଁକିନା ଯେଉଁଠି ସର୍ତ୍ତ ଥାଏ ସେଇଠି ଭଲ ପାଇବା ନଥାଏ, ଆଉ ଯେଉଁଠି ସ୍ୱାର୍ଥ ଥାଏ ସେଇଠି ସମ୍ପର୍କ କେବେ ବି ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥାଏ। ପ୍ରକୃତ ପ୍ରେମ କରୁଥିବା ବ୍ୟକ୍ତି ତୁମ ଛଡ଼ା ସେ ଆଉ କିଛି ଚାହିଁନଥାନ୍ତି। ଯାହା ଆପଣ ଭଲ ପାଇବାରେ ଦେବେ ସେ ଖୁସି ଖୁସିରେ ଗ୍ରହଣ କରିଥାନ୍ତି। ଦ୍ୱିତୀୟଟି ହେଲା, ସତ ପ୍ରେମରେ ସହିବାର ଶକ୍ତି ଥିବା ଦରକାର। ଯଦି ପରିସ୍ଥିତି ଖରାପ ଚାଲିଛି ଆଉ ପ୍ରେମର ଖରାପ ସମୟରେ ତା'ର ସାଥ ଦେବା ଦରକାର। କେବେ ନିଜ ପ୍ରେମକୁ ଦୋଷ ନ ଦେବା ଦରକାର। ତୃତୀୟଟି ହେଲା, ତ୍ୟାଗ, ସାକ୍ରିଫାଇସ୍ କରିଥିବା ଜାଣିଥିବା ଦରକାର। କାହିଁକିନା ଯେଉଁଠି ତ୍ୟାଗ ନାହିଁ ସେଇଠି ସୁମଧୁର ଭଲ ପାଇବା ଉତ୍ପନ୍ନ ହୋଇନଥାଏ। ଦୁଇଟି ହୃଦୟର ମିଳନ ତେବେ ସମ୍ଭବ ହୋଇପାରିବ ଯେଉଁଠି ନିସ୍ୱାର୍ଥପର ଭାବନା ଥିବ, ଲୋଭ ନଥିବା ମନରେ ଜଣେ ଜଣଙ୍କ ଆବଶ୍ୟକତାକୁ ନୁହେଁ ବରଂ ଜଣେ ଜଣଙ୍କ ହୃଦୟ ଆତ୍ମାକୁ ଭଲ ପାଉଥିବା ଦରକାର। ଚତୁର୍ଥଟି ହେଲା, କେବଳ ଆଉ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭାବନା ବହୁତ ଗୁଡ଼ିଏ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ସେଥିପାଇଁ କହୁଛି ଫ୍ରେଣ୍ଡସ୍, ପ୍ରକୃତ ପ୍ରେମରେ ଏ ଭାବନାକୁ ମନରେ ଜାଗ୍ରତ ନ କରିବା ଆବଶ୍ୟକ। କାହିଁକିନା ଏଇଟା ହେଉଛି ଗୋଟିଏ ଭ୍ରମ, ଉଭୟଙ୍କର ବି ଭୁଲ ଥାଇପାରେ। ତେଣୁ ଯଦି ତମ ପ୍ରେମ ତମକୁ ଦୋଷ ନ ଦେଇ ନିଜେ ନଇଁ ଯାଉଛି ସମ୍ପର୍କକୁ ବଞ୍ଚେଇବା ପାଇଁ, ତାହେଲେ ମୋ କଥାକୁ ବିଶ୍ୱାସ କର, ତାଙ୍କଠୁ ଅଧିକ ଭଲ ତୁମକୁ ଆଉ କେହି ପାଇପାରିବେନି। ପଞ୍ଚମଟି ହେଲା, ସେ ତାଙ୍କର ପର୍ସନାଲ କଥାକୁ ସବୁ ତମ ଆଗରେ ଗୋଟି ଗୋଟି କରି କହିଦେଇଥାନ୍ତି, ହୋଇପାରେ ତାଙ୍କର ପୁରୁଣା ପ୍ରେମ ବିଷୟରେ ବି, ଆଉ ତୁମଠୁ ବି ସବୁ ସତ ଘଟଣା ଜାଣିବାକୁ ଚାହିଁଥାନ୍ତି। କାହିଁକି ନା ସେ ଚାହାନ୍ତିନି ଯେମିତି ଭବିଷ୍ୟତରେ କିଛି ଅଘଟଣ ନ ହେଇଯାଉ। ସେ ତୁମକୁ ସମ୍ପୂର୍ଣ୍ଣ ଅଧିକାର ଦେଇଦିଅନ୍ତି ନିଜ ବ୍ୟକ୍ତିଗତ ଜୀବନର। ସବୁଠୁ ବଡ଼ କଥାଟି ହେଲା, ପ୍ରକୃତ ପ୍ରେମରେ କେବଳ ସନ୍ଦେହ ନଥାଏ, ଥାଏ ତ କେବଳ ବିଶ୍ୱାସ। ଶେଷରେ ପ୍ରେମ ପାଇଁ ନିଜେ ଲେଖିଥିବା ଦୁଇ ଧାଡ଼ି କବିତାଟି କହୁଛି। ପ୍ରେମ ନୁହେଁ କେବେ କିଛି କ୍ଷଣ ମାତ୍ର ସହଜରେ ଭୁଲି ହେବ। ପ୍ରେମ ଦୁଇ ମନ ଅତୁଟ ବନ୍ଧନ ଯୁଗ ଯୁଗ ରହିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।